ଦର୍ଶକ ବନ୍ଧୁ, ଏହି ଶିଶୁ କଳାକାରଙ୍କୁ ତ ଆପଣ ନିଶ୍ଚୟ ଦେଖିଥିବେ ଆଉ ତାଙ୍କୁ ସମସ୍ତେ ମାମା ନାମରେ ଖୁବ୍ ଭଲ ଭାବରେ ଜାଣିଥିବେ। ତାଙ୍କର ପ୍ରକୃତ ନାମ ଅପେକ୍ଷା ମାମା ନାମରେ ସେ ଖୁବ୍ ପରିଚିତ। ତେବେ ଏଠି କହି ରଖୁଛୁ, ତାଙ୍କର ପ୍ରକୃତ ନାମ ହେଉଛି ଶ୍ୱେତା ମିଶ୍ର। ତେବେ ଶ୍ୱେତା 5 ବର୍ଷ ବୟସରୁ ହିଁ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। 1995 ମସିହାରେ ସେ ସୁନା ପଞ୍ଜୁରୀ ଫିଲ୍ମରେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ ଓ ଶୋଇଯା ମାମାରେ ଗୀତଟି ତାଙ୍କ ପାଇଁ ଆଣିଦେଇଥିଲା ଅନେକ ସଫଳତା। ଆଉ ତାପରେ ସମସ୍ତେ ତାଙ୍କୁ ଜାଣନ୍ତି ମାମା ନାମରେ। ସେ ଏହିପରି ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିଛନ୍ତି। 1999 ମସିହାରେ ସେ ଅଭିନୟ କରିଥିଲେ ପବିତ୍ର ବନ୍ଧନ ଫିଲ୍ମରେ। ତାପରେ ପରେ 2001ରେ କଳାମାଣିକ ପରି ଅନେକ ଗୁଡ଼ିଏ ଫିଲ୍ମରେ ସେ ଅଭିନୟ କରିଛନ୍ତି ଓ ତାଙ୍କର ଅଭିନୟର ଯାଦୁ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ତେବେ 90 ଦଶକର ଏହି କୁନି ଅଭିନେତ୍ରୀ ଜଣକ ବର୍ତ୍ତମାନ ବଡ ହୋଇସାରିଛନ୍ତି। ସେ ବିବାହ ମଧ୍ୟ କରିଛନ୍ତି। ସ୍ୱାମୀଙ୍କ ନାମ ହେଉଛି ସ୍ୱସ୍ତିକ ଶତପଥୀ। ସେ ଜଣେ ଡେଣ୍ଟାଲ ଡକ୍ଟର। ଆଉ ଶ୍ୱେତା ମିଶ୍ର ବର୍ତ୍ତମାନ ସଙ୍ଗୀତ ଜୀବନରେ ଖୁବ୍ ଆଗକୁ ବଢି ଚାଲିଛନ୍ତି। ଅର୍ଥାତ୍ ଶ୍ୱେତା ଖୁବ୍ ସୁନ୍ଦର ଅଭିନେତ୍ରୀ ହେବା ସହିତ ଜଣେ ଦକ୍ଷ ସିଙ୍ଗର ମଧ୍ୟ ହୋଇଯାଇଛନ୍ତି। ସେ ଏହି ସଙ୍ଗୀତ ଜଗତରେ ଆହୁରି ଆଗକୁ ଯିବା ପାଇଁ ଇଚ୍ଛା ରଖିଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଶ୍ୱେତା ସବୁବେଳେ ଖୁବ୍ ଖୁସିରେ ରୁହନ୍ତୁ ଆଉ ଏହିଭଳି ଅନେକ ଆଗକୁ ଯାଆନ୍ତୁ, ତାଙ୍କର ସବୁ ଇଚ୍ଛା ପୂରଣ ହେଉ। Bureau report, office reporter.